ଆପଣମାନେ ଯୋଗାଯୋଗ କରନ୍ତୁ। ମ୍ୟାରେଜ୍ ହଉ କିମ୍ବା ବାର୍ଥଡେ ହଉ, ପ୍ରି ୱେଡ଼ିଂ, ପୋଷ୍ଟ ୱେଡ଼ିଂ, ଯାହା ବି ଆପଣଙ୍କ ଘରେ ମାଙ୍ଗଳିକ କାର୍ଯ୍ୟ ହେବ, କ୍ୟାମେରା ପାଇଁ ଯୋଗାଯୋଗ କରନ୍ତୁ ତଳେ ଲେଖା ହେଇଥିବା ନମ୍ବର ସହ। 24 ଆୱାର ଆପଣଙ୍କ ସେବାରେ।
ଭାଇ, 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 ସେ ଟୋକିଟା ଦେଖ ଭାଇ, ମସ୍ତ ହେଇଛି ଭାଇ, A1 class ଭାଇ, ମତେ ଦରକାର।
ଏମିତି କ'ଣ ହଉଛି? କେବେ ଦେଖିଛୁ ନା ପଟଉଛୁ?
ଇଏ କଲା। ନାଇଁ ଭାଇ, କଣ କରିବି, କେବେ ତ ପଟେଇ ପାରୁନି, ସବୁବେଳେ ଫେବୃଆରୀ 14 ଘରେ ଘରେ ଏକା ଯାଉଛି। ତମର?
ମୋର ତ ଭାଗ୍ୟ ନସିବରେ ନାହିଁ, କ'ଣ କରିବା?
ଭାଇ, ତମେ ବି ମୋର ଭଳିଆ ଏକା।
ହଁ ରେ ଭାଇ।
ଏ ପଠାନ, ତୁ?
ମୋର ଗୋଟେ ଅଛି ଭାଇ।
ଗୋଟେ ଅଛି କି ନେଲା?
ଭାଗ୍ୟରେ ଭାଇ।
ଆମ ଭାଗ୍ୟରେ କିଛି ନାହିଁ।
ହଉ ହଉ, ମନ ଦୁଃଖ କରନା। ବବୁଲାଇଙ୍କୁ ଡାକିବା।
ହଁ, ଡାକିଆ।
ତାଙ୍କୁ ପଟେଇବା, କହିବା ଆଉ।
ହଁ, କହିବା।
ଏ ବୁବୁଲାର ନମ୍ବର ଅଛି?
ବବୁଲାଇ ନମ୍ବର? ହଁ, ଅଛି, କଲ୍ କରିବି।
ହଁ, କଲ୍ କର, କଲ୍ କର ଭାଇ, ଜଲ୍ଦି କଲ୍ କର, କଲ୍ କରି ଡାକ ତାଙ୍କୁ।
କଲ୍ କର, କଲ୍ କର।
ଆରେ, ତମେ ତିନି ଜଣ ଏବେ ବସିଛ ତାର କଣ?
ଏ ବବୁଲା ତ।
ବବୁଲାଇ, ତମକୁ ହିଁ ଫୋନ କରିଥିଲି ଏବେ।
ହଁ, ରିଙ୍ଗ ହଉଥିଲା, ରିଙ୍ଗ ହଉଥିଲା। ଆରେ, ତିନି ଜଣ ଯାକ?
ଭାଇ, ତମକୁ ଏକା ମନେ ପକେଇଛୁ। ହଁ ଭାଇ।
ଭାଇ, ଟିକେ ମନ ଦୁଃଖ।
ଆଚ୍ଛା, ଆସ ଆସ।
କଣ କରୁ, ଆମେ ବଡ଼ ପ୍ରୋବ୍ଲେମରେ ଗୋଟେ ଫସି ଯାଇଛୁ ଏବେ।
ଓହୋ, ବାପରେ, କଣ ଏମିତି ହେଇଛି କିରେ?
ଇଏ ବାଚ୍ଚାଟା ହେଇକିରି ଆର ଗୋଟେ ଅଛି ଗାର୍ଲଫ୍ରେଣ୍ଡ, ଦେଖ।
ତାର ଗାର୍ଲଫ୍ରେଣ୍ଡ?
ହଁ, ଅଛି।
ଭାଇ, ଆମ ପାଇଁ ଦିଟା ସେଟିଂ କରେଇ ଦିଅ।
ଆମର ନାହିଁ।
ଓହୋ ଭାଇ ରେ, କି ଅବସ୍ଥା! ମାନେ ବର୍ତ୍ତମାନ ଟେନସନ ହଉଛି ଏହା ଫେବୃଆରୀ ତୁ ଏଠି ବସିଲୁ, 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 ବାସ୍।
ମୁଁ ଯାଉଛି ବବୁଲ ଭାଇ ପାଖକୁ।
ଇଏ ହିରୋ ଏଇଠି ବସିବାର ଅଛି। ତ କଣ କାର କଣ ପ୍ରୋବ୍ଲେମ ହେଇଛି ତମମାନଙ୍କର?
ତାର ଝିଅ ଅଛି, ଗାର୍ଲଫ୍ରେଣ୍ଡ ଅଛି ତାର,
ଭାଇ ମୋର
ଏଇଟାର ଗାର୍ଲଫ୍ରେଣ୍ଡ ଅଛି ତ ହ୍ୟାଣ୍ଡସମ୍।
ଆମର ନାହିଁ।
ଭାଇ, ମୋର ଭାଗ୍ୟରେ ଗୋଟେ ବି ନାହିଁ ନା।
କି ଅବସ୍ଥା! ମାନେ ଆଜିକାଲିର ପିଢି ଭାଇ, ବାବାରେ। ତମମାନଙ୍କ ଏଜରେ ମୁଁ ବି ଦୁଇ ଦୁଇ, ତିନି ତିନି, ଚାରି ଚାରି ଜଣଙ୍କୁ ବି ଧରୁଥିଲି, ବୁଝିଲ ନା?
ଆଉ ଏବେ?
ଏବେ ନାଇଁ ରେ ବାବା, ଆଉ କଣ ବୟସ ଅଛି ଦି ଜଣ ତିନି ଜଣ ଧରିକି ଆର ଭଳିଆ ଇଏ ଦି ଜଣ ଦିଟା ଅଛି ପରା। ବାସ୍, ଏବେ ଆଉ ସେମିତି ବିଲକୁଲ ଅଭ୍ୟାସ ନାହିଁ।
ସେଇଟା କେବେ ତ କିଛି କହୁନି କିଛି।
ନାଇଁ, ଆଉ ସେମିତି ବାବା ଅଭ୍ୟାସ ନାହିଁ। ମୋର ବି ତମାନ ଭଳିଆ ବହୁତ ଚକର ଥିଲା, ମାନେ ପାଦ ଛିଣ୍ଡି ଯାଇଥିଲା ରେ ବାବା, ହେଲା। ଏବେ କିନ୍ତୁ ହଁ, ଏବେ କିନ୍ତୁ ସେ ମାଳତୀ ସହିତ ବଢିଆ ଝିଅଟା ରେ ବାବା, ପୁରା ହୃଦୟକୁ ହୃଦୟ ସହ ପୁରା କନେକ୍ଟ ଅଛି।
ବୁଲି ବୁଲି। ମାଳତୀ, ମାଳତୀ।
ହଁ, ଆରେ ଏଇ 14 ଆସିବ ପରା, କେବେ ପହର ଦିନକୁ 14 ପରା।
ହଁ ରେ ଭାଇ।
ହଁ, ହଁ, ସିଓର।
ଭୋଜି ଅଛି ରେ, ଡେଇଁବାକୁ ଆସିବ ରେ ବରଯାତ୍ରୀ। ତା ଏଇ ହବ ଆମର ପୁରା ଡିଜେ ପୁରା ଆସିବ, ହେଲା।
ଭାଇ, ବରଯାତ୍ରୀ କୋଉଠି ଆରମ୍ଭ ହବ? ଭାଇ।
ସମସ୍ତେ ଆସିବ ରେ।
ହଁ।
ଆଜ୍ଞା।
ଯିବା ଆମେ, ଯିବା।
ଓକେ ଓକେ, ହେଲା। ସେଇ ତା ମୋର ବାହାଘର।
ଯିବାରେ ମିଶି କେତେବେଳେ ବାହାରିବା ଆମେ?
ହଁ, ସିଓର ଯିବା, ସିଓର ଯିବା।
ହଁ, ବାହାରିବ।
ଆମେ ବାହାରି ପଡ଼ିବା, ଟିକେ ଆଗରୁ ବାହାରି।
ପ୍ରେମ ବାହାଘରଟା ଗୋଟେ ମଜାରେ ଭାଇ। ଆରେ ପ୍ରକୃତରେ ଆଜିକାଲିର ଝିଅ ଭଳିଆ ଯୋଉ 3 ମିନିଟ ଲଭ୍ କରିକି 4 ମିନିଟରେ ଛାଡ଼ିଦିଏ, ମୋ ମାଳତୀ ବିଲକୁଲ ସେମିତି ନୁହଁ।
ନାଇଁ, ସତ କଥା, ବହୁତ ଭଲ ଝିଅଟା, ଭାରି ଭଲ ଝିଅଟା
ସେ ପୁରା ପୁରା କୋଟିଏରେ ଗୋଟିଏରେ ଭାଇ।
ଭାଇ, ଭାଗ୍ୟ କରିଛ।
କିନ୍ତୁ।
ଭାଗ୍ୟ ତ କରିଛି। ଆଚ୍ଛା, ତମ ପାଇଁ ପଟେଇବାର ଅଛି ପରେ ତମମାନଙ୍କୁ।
ଭାଇ, ହଁ, ମନ ତ ଭଲ ନା।
ହଁ, କଣ ଗୁରୁ ଜ୍ଞାନ କଣ ଏମିତି କଣ ମାଗଣାରେ ହୁଏ କି ରେ ଭାଇ? ଗୁରୁ ଦକ୍ଷିଣା ଦେବାର ଅଛି ନା, ବୁଝିପାରୁଛ ନା? ଗୁରୁ ଦକ୍ଷିଣା ଟିକେ ଆଣ, ଯ ଜଲ୍ଦି ଯାଇକି ଆଣ। ମାଗଣାରେ କଣ ଏମିତି ହବ ନା କଣ?
ଯିବା, ଆଣିବା।
ବସିଲୁ କଣ ପାଇଁ? ଯା ଜଲ୍ଦି ଯାଇକି କୋଲ୍ଡ ଡ୍ରିଙ୍କ ଟିକେ ଆଣେ। ଆସେ ଆସେ ଆସେ, ଏପଟେ ଆସିଲୁ।
ଟିକେ ଭଲ ଦାବିକି ଆଣିବ।
ପ୍ରଥମେ ଟିକେ ଆଣିଥିବୁ ରେ, କୋଲ୍ଡ ଡ୍ରିଙ୍କ ଟିକେ ଆଣିଥିବୁ ରେ, ହେଲା। ଟିକେ ଲୁଚେଇକି ଆଣିଥିବୁ। ଫେବୃଆରୀ 14 ନା ବାବା। ଓକେ, ଯା ଯା,
ଗାଡ଼ିରେ ହେଇଯିବ ତ?
ହଁ, ହେଇଯିବ, ହେଇଯିବ।
ଚଳେଇ ନେବା ରେ ବାବା, ଯା।
6 ଆଣ 12 ଆଣ ଯାହା ଆମେ।
ଓ ସେ ଯାଉ, ଆମେ ଗୋଟେ ଫ୍ରି ଅଫ ଆଡଭାଇସରେ। ତମେ ପ୍ରେମ ବୋଲେ କଣ ଜାଣିଛ? କାଲିର ଛୁଆ ତମେ ମାନେ ପ୍ରେମ କରୁଛ। ପ୍ରେମ ହଉଛି ବାବା ପବିତ୍ର। ସେତେବେଳେ କଣ ନା ରାଧାକୃଷ୍ଣ ଥିଲେ। କେତେବେଳେ ଥିଲେ? ଯେତେବେଳେ ତମେ ବାବା ମାର୍କେଟକୁ ଆସିନଥିଲ, ସେ ମାର୍କେଟକୁ ସେତେବେଳେ ରାଧାକୃଷ୍ଣ ଥିଲେ।
ମାର୍କେଟ ଆସିନ।
ସେମାନଙ୍କର ଗୋଟେ ପ୍ରେମ ଥିଲା, ଗୋଟେ ପବିତ୍ର ହେଲା। ଏବେ ଯୋଉ ମଡର୍ନ ଯୁଗର ସଡନ ପ୍ରେମ, ପ୍ରକୃତରେ ଏ ପ୍ରେମ ସେ ପ୍ରେମ ନୁହେଁ ରେ। ଦୁଃଖରେ କଣ ପାଇଁ ବସିଲୁ? ଯିଏ ଛାଡ଼ିଲା ଛାଡ଼ିଲା, ଯିଏ ଗଲା ଗଲା।
ନା, କୋଉ ପ୍ରେମ ବି ମିଳୁନି ପରା।
ଶୁଣ ବାବା, ଗୋଟେ ଝିଅ ଯଦି ପଳେଇଲା, ମନେକର ଗୋଟେ ଝିଅ ତୋର ପଳେଇଲା, ଆଉ ଗୋଟେ ଝିଅ ମିଳିବ। ସେ ଗୋଟେ ଝିଅ ପ୍ରତି ଭାଇ କାନ୍ଦି ହେଇକି କଣ ପାଇଁ ମରୁଛୁ?
ହଁ, ମତେ ସେ ଗୋଟେ ଝିଅ ବି ମିଳୁନି, ସେଥିପାଇଁ କାନ୍ଦୁଛି।
ନାଇଁ ନାଇଁ ନାଇଁ, କେବେ କୋଉ ଝିଅ ପ୍ରତି ଏମିତି କାନ୍ଦିବନି। ହେଇ ଦେଖେ ଦେଖେ ଦେଖେ, କଲ୍ ଆସିଲା। କାର କଲ୍ ଆସିଲା?
ମାଳତୀ, ମାଳତୀ।
ଭାବୁଛ?
ଆମେ ପଳଉଛୁ ଭାଇ, ଆମେ ପଳଉଛୁ।
ହେଇ ନାଇଁ ନାଇଁ ନାଇଁ, ବସରେ, ଧୀରେ ଧୀରେ ବସ, କଥା ହେବା ନା।
ହଁ, ଭାଇ, କଥା।
ହଁ, ହ୍ୟାଲୋ। ହଁ ପରା, ଏଇ ବସିଛି ବସିଛି। ହଁ, ତମ କଥା ବହୁତ ମନେ ପଡୁଥିଲା, ତମ କଥା ପରା। ଆଉ ତମ ପରଠୁ ତ ଆଉ କୋଉ ଝିଅକୁ ଦେଖିନି। ଆଉ ବାହାଘର ଅଛି, ଦେଖିଲ ନା? ମୁଁ କହୁଥିଲି ନା ରେ, ବାହାଘର ଫେବୃଆରୀ 14ରେ ସେଇ ଆସିବ ନା?
ହଁ, ଭାଇ, ହଁ, ଏବେ କହୁଥିଲେ।
ହଁ, ବାହାଘର ଆମେ ସମସ୍ତେ ରେଡି ହେଇକି ଯିବୁ। ବରଯାତ୍ରୀ ପୁରା ଡିଜେ ପୁରା କରିବୁ ପରା। ହଁ, ସୋମେଶ କିଏ କହିଲ? ହଁ ପା, ଆମ କ୍ଲାସମେଟ୍ ପଢୁଥିଲା, ମୁଁ ଜାଣିନି କି ସୋମେଶ କଥା ସେ କହୁଥିଲେ। ସେ ବାଙ୍ଗାଲୋରରେ ଅଛି, ସେ ଆସିବ।
ହଁ, ସେ
ସୋମେଶ ସାଥିରେ ବାହାଉଛ? ସୋମେଶ ସାଥିରେ ବାହାଉଛ? ମାଳତୀ, ଏମିତି କଣ କଲ? ବାହାଘର ସୋମେଶ ସାଥିରେ? ରୁହ ରୁହ ରୁହ, ପିଲା ଯାକ ଅଛନ୍ତି। ସତରେ ନା କଣ ବାହାଘର?
ଭାଇ, ଏଇଟା କଣ ଶୁଣୁଛୁ ଆମେ କାନରୁ?
ଏଇଟା କଣ ହେଲା ଭାଇ?
ରୁହ ରେ। ହଁ, ଆସୁନି ସିଏ। ହଁ।
ବବୁଲାଇ, ମାଲ ରେଡି।
ଏବେ ନିଅ, ମୋ କାମଟା ଟିକେ କରିଦିଅ। ଏ ଫେବୃଆରୀ 14 ଭିତରେ ହାତକୁ ଦି ହାତ ହେଇଯିବାର ଅଛି, ନିଅ।
ହାତକୁ ଦି ହାତ ହେବାର ଅଛି।
ନାଇଁ ବାବୁରେ, ନାଇଁ ବାବୁ, ଥାଉ ଥାଉ।
ବୋଲେ
ଆ ବାବା, ହାତକୁ ଦି ହାତ ହେବାର ଅଛି, ତାର ପାଇଁ ଗୋଟେ ବଢିଆ ବ୍ୟବସ୍ଥା ଅଛି। ଶଳା, ମୋ ଭବିଷ୍ୟତ ଏଇଟା ଅନ୍ଧାର ଭିତରେ ପଡୁଛି, ଇଏ ହେଲା ଆ ଭବିଷ୍ୟତ କରିବା ପାଇଁ। ଚାଲ।
ଭାଇ, କଣ ହେଲା କହୁଥିଲେ?
ଛାଡ଼ ମ ତାଙ୍କ କଥା। ତାଙ୍କର ଏକା ଗୁରୁଙ୍କର ଗୁରୁମା ଏକା ଛାଡ଼ିକି ପଳେଇଛି, ତାଙ୍କେ ଆସିଲେ ଆମକୁ ସେଟିଂ କରିବା ପାଇଁ।
ନାଁଟା କଣ ଥିଲା? ମାଳତୀ।
ମାଳତୀ ସିଏ ଭାଗି ହେଇଗଲା ଗୋଟେ କାହା ସହିତ, ବେଙ୍ଗଲୋରର ଟୋକା ସହିତ।
ଜିନ୍ଦଗିରେ ପଟେଇଥିଲା କେବେ? ଆଉ ବାହାଘର ଯୋଉ 14ରେ
କିଛି ନାହିଁ, ସିଏ ତା ସହିତ ବାହା ହବ।
ଇଏ କଣ ଭକୁଆ?
ସୋମେଶ। ହଁ, ଆଙ୍କେ ଆମକୁ ଡାକିଲେ ବରଯାତ୍ରୀ ଡେଇଁବା ପାଇଁ।
ଆବେ ଯା।
ଛାଡ଼ ମ, ପ୍ରେମ ଫ୍ରେମ କରି କଣ କରିବ? ତାଙ୍କର ଭଳିଆ ଆମେ କାହିଁ ଅବସ୍ଥା ଭୋଗିବା? ହାଡ଼ି ଇଏ ବି ଆଗକୁ କରିବ। ଆମେ ଶାନ୍ତିରେ ରହିବା ପିଲା, ଶାନ୍ତି ରହିବା।
ଆଜିଠୁ
ସିଙ୍ଗଲ ଭଲ।
ନାମ ନବୁରେ ପୁଅ।
ମୋ ନବୁରେ ବାପା।
ଇଏ ଥିଲା ଗୋଟେ ମଜାକର ଭିଡ଼ିଓ। ଏ ମଜାକର ଭିଡ଼ିଓ ଫେବୃଆରୀ 14 ପାଇଁ। ଏଇଟା ସମ୍ପୂର୍ଣ୍ଣ ଭାବରେ କ'ଣ ଥିଲା ବୋଲି କହିଦିଅ, କାଳ୍ପନିକ ଥିଲା। କାହାକୁ ଆକ୍ଷେପ କରିବା ବା କୋଉ ଝିଅକୁ ଆମେ ଖରାପ ବୋଲି କହୁନୁ, କାରଣ ଆଜ୍ଞା ଝିଅ ବି ଯେତେ ବି ଖରାପ ଥାଆନ୍ତି, ଯଦି ଆପଣମାନେ ଭାବୁଛନ୍ତି ଆମେ ଟୋକା ଯାହା ବି ବିଲକୁଲ ରାମଚନ୍ଦ୍ର ନୁହଁ, ହେଲା।
ନାଇଁ। ନାଇଁ,
ତ ଏ ଭିତରେ କାହାର ଭୁଲ କାହାର ଠିକ ହିସାବ କରିବାର କ୍ଷମତା ଆମର ନାହିଁ। ଆଉ ଗୋଟେ କଥା ଏଇ ଭିତରେ କହିଦଉଛି ଆଜ୍ଞା, ଯୋଡ଼ି ହେଉଛି ଉପରବାଲାର, ରବନେ ବନା ଦି ଯୋଡ଼ି ପରେ ତ ଆମେ କାହିଁକି ଏ ଭିତରେ ଫସିଆ?
ରବନେ ବନା ଦି ଯୋଡ଼ି।
ଯଦି ଫସିଆ ଲାଇଫ ସାରା କାନ୍ଦିଆ।
କାନ୍ଦିଆ।
ତ ଆଜ୍ଞା ଯାହାକୁ ଯାହାର କାମ ଦିଆଯାଉ, ଯୋଡ଼ି ଖୋଜିବା କାମଟା କାହାର?
ଉପର ବାଲା।
ଉପର ବାଲାର, ହେଲା।